ପୁରୀ ଧର୍ମୀୟ ରାଜଧାନୀ ହେବା ଦରକାର ଓଡ଼ିଶାର, ଏ ସମ୍ପର୍କରେ ମତବ୍ୟକ୍ତ କରିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଗତକାଲି ବିଜେପିର ତୁଙ୍ଗ ନେତାମାନେ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଥିଲେ ପୁରୀରେ। ଏ ସମ୍ପର୍କୀୟ ବିତର୍କ ପ୍ରଥମେ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ କ'ଣ କହିଥିଲେ ଶଙ୍କରାଚାର୍ଯ୍ୟ ଏବଂ ବିଜେପିର ରାଜ୍ୟ ମୁଖ୍ୟ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ।
उड़ीसा की धार्मिक राजधानी के रूप में पुरी को ख्यापित करने की आवश्यकता है। श्री मंदिर का अपेक्षित शोधन होगा तो केवल पुरी का ही नहीं, उड़ीसा का ही नहीं, भारत का ही नहीं, पूरे विश्व के कल्याण का मार्ग प्रशस्त होगा। किसी राजनीतिक स्वार्थ के वशीभूत होकर नहीं, बल्कि श्री जगन्नाथ महाप्रभु के प्रति आस्थान्वित होकर भाजपा अपने इस संबंध में अपेक्षित भूमिका को प्रस्तुत करे, अपने दायित्व का निर्वाह करे।
ଭାରତୀୟ ଜନତା ପାର୍ଟି ସାଙ୍ଗରେ ଆଜି ଯାହା ଗୁରୁଜୀ ଆମ ସାଙ୍ଗରେ ଆଲୋଚନା କରିଛନ୍ତି, ତାକୁ ନେଇକରି ତାଙ୍କ ମତକୁ, ତାଙ୍କ ଉଦ୍ବେଗକୁ ଆମେ କେନ୍ଦ୍ର ସରକାରଙ୍କ ପାଖରେ ବି ପହଞ୍ଚାଇବା ବ୍ୟବସ୍ଥା କରିବୁ।
ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା ଆମ ସହିତ ଅଛନ୍ତି ଏବଂ କନକ ନ୍ୟୁଜ୍ର ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଯିଏ ଗତକାଲି ଯାଇଥିଲେ ଶଙ୍କରାଚାର୍ଯ୍ୟଙ୍କ ପାଖକୁ। ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ପୁରୀକୁ ଧର୍ମୀୟ ରାଜଧାନୀ କରାଯାଉ, ଏ ସମ୍ପର୍କରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମତ ଦେଇଛନ୍ତି, ତ ଆପଣ ଏଭଳି ମତକୁ କିଭଳି ଦେଖୁଛନ୍ତି?
କଥା ହଉଛି, ଶଙ୍କରାଚାର୍ଯ୍ୟ ସିଧାସଳଖ ଭାବରେ ସିଏ ମିଶିଯିବା ଦରକାର ବିଜେପିରେ ଏବଂ ବିଜେପିର ନେତା ଭାବରେ ତାଙ୍କୁ ଘୋଷଣା କରାଯିବା ଦରକାର। ଶଙ୍କରାଚାର୍ଯ୍ୟ ଅନେକ ସମୟରେ ଏମିତି ବିଳିବିଳାନ୍ତି, ଅନେକ ସମୟରେ ସେ କହିଥିବା ଆମର ମନେ ଅଛି ଯେ ମହିଳାମାନେ ବେଦ ପାଠ କରିପାରିବେନି, ତେଣୁ ଶଙ୍କରାଚାର୍ଯ୍ୟ ନିଷ୍ପତ୍ତି କରିବେ କିଏ ବେଦ ପାଠ କରିବେ, କିଏ ବେଦ ପାଠ କରିବେନି।
ତ ତାଙ୍କ ମତକୁ ଆପଣ ଗ୍ରହଣ କରୁନାହାନ୍ତି?
ତେଣୁ ଶଙ୍କରାଚାର୍ଯ୍ୟ ନିଜକୁ କଣ୍ଟ୍ରୋଭର୍ସି ଭିତରେ ରଖିବା ପାଇଁ ସବୁବେଳେ ଚାହୁଁଛନ୍ତି।
ତ ଧର୍ମୀୟ ରାଜଧାନୀ ହେଲେ କ୍ଷତି କଣ ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା?
ଏବଂ ଶଙ୍କରାଚାର୍ଯ୍ୟ ଗୋଟେ ନା, ତାର ଆବଶ୍ୟକତା କଣ ଅଛି? ପୁରୀରେ କଣ ଆବଶ୍ୟକତା ଅଛି? ପୁରୀ ହଉଛି ଜଗନ୍ନାଥଙ୍କର ଗୋଟେ ହଉଛି ପୀଠସ୍ଥଳ ଏବଂ ଜଗନ୍ନାଥ ହଉଛନ୍ତି ଜଗତର ନାଥ। ତାକୁ ଶଙ୍କରାଚାର୍ଯ୍ୟ କିଛି ସଂକୀର୍ଣ୍ଣ ନେତାଙ୍କର ନାଥ କରିବା ପାଇଁ କାହିଁକି ଚାହୁଁଛନ୍ତି? ଏବଂ ଯଦି ଶଙ୍କରାଚାର୍ଯ୍ୟଙ୍କୁ ରାଜନୀତି କରିବାର ଅଛି, ତାହେଲେ ସେ ନିଜକୁ ଧର୍ମଗୁରୁ ଭାବରେ ଘୋଷଣା ନ କରି ସେ ନିଜକୁ ବିଜେପିର ନେତା ଭାବରେ ଘୋଷଣା କରନ୍ତୁ, ସଂଘ ପରିବାରର ନେତା ଭାବରେ ଘୋଷଣା କରନ୍ତୁ ଏବଂ ନିଷ୍ପତ୍ତି ନିଅନ୍ତୁ।
ଓକେ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଏ ଯୋଉ ମତ ଆସୁଛି ଏବଂ ଶଙ୍କରାଚାର୍ଯ୍ୟ ମଧ୍ୟ କହିଛନ୍ତି ଯେ ବିଜେପି ନେତାମାନଙ୍କୁ ସେ ଏ ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ ଆପଣଙ୍କୁ ଅନୁରୋଧ କରିଛନ୍ତି ଏବଂ ବିଜେପିର କେନ୍ଦ୍ରୀୟ ନେତାଙ୍କ ପାଖରେ ଏ ସମ୍ପର୍କରେ ପ୍ରସ୍ତାବ ରଖିବା ପାଇଁ ମଧ୍ୟ ଆପଣଙ୍କୁ କହିଛନ୍ତି ଏବଂ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ କହିଛନ୍ତି ଯେ ଶଙ୍କରାଚାର୍ଯ୍ୟଙ୍କ ନିର୍ଦ୍ଦେଶ କ୍ରମେ ଆପଣ ପୁରୀ ଯାଇଥିଲେ।
ଅସୁବିଧା କଣ ଅଛି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ରାମକୃଷ୍ଣ ପଣ୍ଡା ମହୋଦୟ ଯେଉଁ ମନ୍ତବ୍ୟ ଦେଉଛନ୍ତି ତାହା ଅତ୍ୟନ୍ତ ଅଶାଳୀନ। ପୂଜନୀୟ ଶଙ୍କରାଚାର୍ଯ୍ୟଙ୍କ ପଦର ଗାରିମା ପ୍ରତି ଅପମାନ ନୁହେଁ, କେବଳ ସମ୍ପୂର୍ଣ୍ଣ ହିନ୍ଦୁ ସମାଜ ପ୍ରତି ଅପମାନ। ପ୍ରଥମ ନିଶ୍ଚୟ କଥା, କାରଣ ଶଙ୍କରାଚାର୍ଯ୍ୟଙ୍କ ଭଳିଆ ସମ୍ମାନିତ ପଦବୀ ସେ କହୁଛନ୍ତି ସେ ବିଜେପିରେ ମିଶି ଯାଆନ୍ତୁ, ବିଜେପିର ନେତା ବୋଲି ଘୋଷଣା କରନ୍ତୁ।
ହିନ୍ଦୁ ସମାଜ ପ୍ରତି ଅପମାନ।
ଶଙ୍କରାଚାର୍ଯ୍ୟ କୌଣସି ଦଳର ନୁହନ୍ତି, କୌଣସି ଦଳର ପୃଷ୍ଠପୋଷକ ନୁହନ୍ତି, ଅତ୍ୟନ୍ତ ନିରପେକ୍ଷତା ପୂର୍ବକ ସେ କରୁଛନ୍ତି। କିନ୍ତୁ
ତ ବିଜେପି ନେତାମାନଙ୍କୁ ଡାକି ଯେତେବେଳେ ଶଙ୍କରାଚାର୍ଯ୍ୟ ଆଲୋଚନା କରୁଥିଲେ, ସୋ ସାଧାରଣରେ ସନ୍ଦେହ ପ୍ରକାଶ ପାଇଅଛି ନା କୋଉଠି ନା କୋଉଠି ଶଙ୍କରାଚାର୍ଯ୍ୟ ଏବଂ ବିଜେପି ଆଙ୍କ ଭିତରେ ଗୋଟେ ବଡ ଗଭୀର ସମ୍ପର୍କ ରହିଛି।
ମୁଁ କହିବାକୁ ଚାହେଁ, ନାଇଁ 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 ନାଇଁ, ଆପଣ ଏଇ କଥା ଜାଣିନାହାନ୍ତି ବୋଧହୁଏ। ଆପଣ ଶଙ୍କରାଚାର୍ଯ୍ୟ ସବୁ ଦଳର ନେତାମାନଙ୍କ ପାଖକୁ ସନ୍ଦେଶ ପଠେଇଛନ୍ତି, କଂଗ୍ରେସ ଏବଂ ବିଜେଡି ପାଖକୁ ବି ସନ୍ଦେଶ ପଠେଇଛନ୍ତି। ଗୋଟେ ସର୍ବସାମାନ୍ୟ ସନ୍ଦେଶ ଗତ 3-4 ଦିନ ତଳେ ପଠେଇଛନ୍ତି ଶ୍ରୀ ଜଗନ୍ନାଥ ମନ୍ଦିରର ନୀତି ଏବଂ ଆମ ଧର୍ମପୀଠର ସୁରକ୍ଷା, ଆମ ସଂସ୍କୃତିର ସୁରକ୍ଷା ଉପରେ, ଶ୍ରୀ ଜଗନ୍ନାଥଙ୍କ ତତ୍ତ୍ୱର ସୁରକ୍ଷା ଉପରେ।
ସବୁ ପାର୍ଟି ପାଖକୁ ପଠେଇଛନ୍ତି ନା କେବଳ ବିଜେପି ପାଖକୁ ପଠେଇଛନ୍ତି?
ସବୁ ପାର୍ଟି ପାଖକୁ ପଠେଇଛନ୍ତି, ପ୍ରସାଦ ହରିଚନ୍ଦନଙ୍କ ପାଖକୁ ପଠେଇଛନ୍ତି। ଯାହାର ଶ୍ରଦ୍ଧା ହେଲା ସେ ଗଲା, ସେଥିରେ ସେମାନେ ବି ଯାଆନ୍ତି, ଯିବାକୁ ମନା ନାହିଁ। ଶଙ୍କରାଚାର୍ଯ୍ୟ କେବଳ ବିଜେପି ନେତାଙ୍କୁ ଯେ ଭେଟିଛନ୍ତି କଥା ନୁହେଁ, ଆମର ଇଚ୍ଛା ହେଲା ଆମେ ଗଲୁ ତାଙ୍କ ସନ୍ଦେଶ ପାଇକିରି, ସେ ସମସ୍ତଙ୍କୁ ସନ୍ଦେଶ ପଠେଇଛନ୍ତି।
ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା କ୍ୱିକଲି ରିଆକ୍ଟ କରିବେ।
ମୁଁ ପଚାରିବା ପାଇଁ ଚାହୁଁଛି, ଶ୍ରୀଯୁକ୍ତ ଷଡ଼ଙ୍ଗୀ ଯୋଉ କହୁଛନ୍ତି, ମୁଁ ପଚାରିବା ପାଇଁ ଚାହୁଁଛି, ହିନ୍ଦୁ ଧର୍ମର ସେ ଯଦି ଏତେ ବଡ ଇଏ, ତାଙ୍କୁ ଲାଲବତୀ ଆବଶ୍ୟକତା କଣ ପାଇଁ ପଡୁଛି? ସେ ସରକାରଙ୍କ ପାଖରୁ କାହିଁକି ନେଉଛନ୍ତି? ତା ଅର୍ଥ ସେ ଭଗବାନଙ୍କ ଉପରେ ତାଙ୍କର ବିଶ୍ୱାସ ନାହିଁ। ଦ୍ୱିତୀୟ କଥା ମୁଁ ପଚାରିବା ପାଇଁ ଚାହୁଁଛି, ଶ୍ରୀଯୁକ୍ତ ଷଡ଼ଙ୍ଗୀ ଏଇଠି ସ୍ପଷ୍ଟ କରିବା ଦରକାର, ଯୋଉ ଶଙ୍କରାଚାର୍ଯ୍ୟ କହୁଛନ୍ତି ଯେ ସିଏ ମହିଳାମାନେ ବେଦ ପାଠ କରିପାରିବେ ନାହିଁ, ତାକୁ ଭାରତୀୟ ଜନତା ପାର୍ଟି ସମର୍ଥନ କରୁଛି ନା ବିରୋଧ କରୁଛି?
ଏ ଆଜିର ପ୍ରସଙ୍ଗ ହିଁ ନୁହଁ।
ନା ଶଙ୍କରାଚାର୍ଯ୍ୟ ହିନ୍ଦୁ ଧର୍ମର ପ୍ରବକ୍ତା ଭାବରେ ସିଏ ଯାହା କହୁଛନ୍ତି ସେ ତାକୁ ସମର୍ଥନ କରୁଛନ୍ତି?
ଆଜି ଯୋଉ ବିଷୟ ଉପରେ ଆଲୋଚନା ଚାଲିଛି ସେ ବିଷୟକୁ ଆସନ୍ତୁ। ଆପଣ ବିଷୟ ଉପରେ ଆଲୋକପାତ କରନ୍ତୁ, ଅଯଥା ବିଷୟାନ୍ତର କରିକି ବିଭ୍ରାଟ କରନ୍ତୁନି।
ମୁଁ ଆପଣଙ୍କୁ ଯାହା ପ୍ରଶ୍ନ କରୁଛି, ଆପଣ ଶଙ୍କରାଚାର୍ଯ୍ୟ ମହିମା ମଣ୍ଡିତ କରୁଛନ୍ତି। ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ଶଙ୍କରାଚାର୍ଯ୍ୟ କହୁଛନ୍ତି ଯେ ମହିଳାମାନେ ବେଦ ପାଠ କରିପାରିବେ ନାହିଁ, ମହିଳାମାନେ ଦ୍ୱିତୀୟ ଶ୍ରେଣୀର ନାଗରିକ।
ଶଙ୍କରାଚାର୍ଯ୍ୟ
ଭାରତୀୟ ଜନତା ପାର୍ଟି ଆ ଉପରେ ତାର ମତ କଣ? ଭାରତୀୟ ଜନତା ପାର୍ଟି କଣ କହିବା ପାଇଁ ଚାହୁଁଛି ତାକୁ ଟିକେ ସ୍ପଷ୍ଟ କରନ୍ତୁ।
ଆମେ ନାରୀ ପୁରୁଷ ସମସ୍ତଙ୍କୁ,
ଆମେ ଜାଣିବା ପାଇଁ ଚାହୁଁଛୁ ଯେ ଭାରତୀୟ ଜନତା ପାର୍ଟି ଶଙ୍କରାଚାର୍ଯ୍ୟଙ୍କ ଏ ବକ୍ତବ୍ୟ ଉପରେ ଭାରତୀୟ ଜନତା ପାର୍ଟିର ମତ କଣ?
ଆମେ ସ୍ତ୍ରୀ ପୁରୁଷ ସମସ୍ତଙ୍କର ସମାନ ଅଧିକାରରେ ବିଶ୍ୱାସ କରୁ, କିନ୍ତୁ ବୈଦିକ ବିଧାନ ଅନୁସାରେ କିଛି ପ୍ରାରମ୍ଭିକ ପ୍ରକ୍ରିୟା ପରେ ସେ କାମ ଆରମ୍ଭ ହେବ। ସେ ବିଷୟରେ ବିଧାନ ଦେବା ପାଇଁ ଶାସ୍ତ୍ରୀୟ ଲୋକମାନେ ଅଛନ୍ତି, ସନ୍ନ୍ୟାସୀ ମାନେ ଅଛନ୍ତି। ସେ ବିଷୟରେ ରାଜନୀତିକ ଲୋକମାନଙ୍କର ବିଧାନ ଦେବାର ବ୍ୟବସ୍ଥା ନାହିଁ।
ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ପଚାରିବା ପାଇଁ ଚାହୁଁଛି, ଆପଣ କୁହନ୍ତୁ ଯେ ଆପଣ ମହିଳାମାନେ ବେଦ ପଢିପାରିବେ ନା ପଢିପାରିବେନି?
ମୁଁ ସ୍ପଷ୍ଟ ଭାବରେ କହିସାରିଛି, ମୁଁ ସ୍ପଷ୍ଟ ଭାବରେ କହିସାରିଛି। ଆପଣ ଯଦି ବୁଝିପାରୁନାହାନ୍ତି ସେ ଅଲଗା କଥା। ମୁଁ ସ୍ପଷ୍ଟ ଭାବରେ କହିସାରିଛି, ଆମେ କୌଣସି ପ୍ରିଭିଲେଜ ବିଷୟରେ କେବେ ହେଲେ ବିଚାର କରୁନାହୁଁ, ଆମେ କୌଣସି ପ୍ରିଭିଲେଜ ଦାବି କରୁନାହୁଁ।
ମହିଳା ବେଦ ପଢିପାରିବେ ନା ବେଦ ପଢିପାରିବେନି? ନା, ବେଦ ପଢିପାରିବେ। ମହିଳାମାନେ ବେଦ ପଢିପାରିବେ ନା ବେଦ ପଢିପାରିବେନି?
ନା, ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା, ବର୍ତ୍ତମାନ ପ୍ରଶ୍ନ ହଉଛି।
ମହିଳାମାନେ ସମାନ ଅଧିକାର ପାଇବେ ନା ସମାନ ଅଧିକାର ପାଇବେନି? ଦଳିତ ମାନେ ବେଦ ପଢିପାରିବେ ନା ବେଦ ପଢିପାରିବେନି? ଏ ସମ୍ପର୍କରେ ଭାରତୀୟ ଜନତା ପାର୍ଟି ଶଙ୍କରାଚାର୍ଯ୍ୟଙ୍କର ମତ ସହିତ ଏକମତ କି ଦ୍ୱିମତ ଅଛି? ଆପଣ ଟିକେ ଦୟାକରି ସ୍ପଷ୍ଟ ଭାବରେ କୁହନ୍ତୁ।
ଭାରତୀୟ ଜନତା ପାର୍ଟି ଆପାମର ଜନସାଧାରଣ ସମସ୍ତ ପାଇଁ ସମାନ ଅଧିକାରର ପକ୍ଷପାତୀ। ଆମେ ଏ ବିଷୟରେ କୌଣସି ଦ୍ୱିଧା ନାହିଁ।
ତାହେଲେ ଶଙ୍କରାଚାର୍ଯ୍ୟଙ୍କ ସହିତ ଆପଣ ଏକମତ ନୁହନ୍ତି?
ଆପଣ ଶୁଣନ୍ତୁ, ଆପଣ ଯେହେତୁ ବିଷୟ ଉପରେ ଆଲୋକପାତ କରିବାକୁ ଚାହୁଁନାହାନ୍ତି, ଆପଣ ଯେହେତୁ ଶ୍ରୀ ଜଗନ୍ନାଥ, ଆପଣମାନେ ତ ଧର୍ମରେ ବିଶ୍ୱାସ କରନ୍ତିନି, ଆପଣ ଧର୍ମକୁ ଅଫିମ ନିଶା ବୋଲି କହନ୍ତି, ଆପଣ ଆଧ୍ୟାତ୍ମିକତାରେ ବିଶ୍ୱାସ କରନ୍ତିନି, ଆପଣଙ୍କର ଆସ୍ତିକତାରେ ବିଶ୍ୱାସ ନାହିଁ, ଆପଣ କମ୍ୟୁନିଷ୍ଟ ପାର୍ଟି ଧର୍ମରେ ବିଶ୍ୱାସ କରେନି, ଆପଣ କେବଳ ଧର୍ମପୀଠକୁ ଦଖଲ କରିକି ଭଣ୍ଡ ନଷ୍ଟ କରିବା ପାଇଁ ଚାହାନ୍ତି।
ଆପଣ ଶଙ୍କରାଚାର୍ଯ୍ୟଙ୍କ ମତକୁ ବିରୋଧ କରୁଛନ୍ତି? ଆପଣ ଶଙ୍କରାଚାର୍ଯ୍ୟଙ୍କ ମତକୁ ବିରୋଧ କରୁଛନ୍ତି? ଆପଣ ଶଙ୍କରାଚାର୍ଯ୍ୟଙ୍କ ମତକୁ ବିରୋଧ କରୁଛନ୍ତି କି? ନା, ଆପଣ ଶଙ୍କରାଚାର୍ଯ୍ୟଙ୍କ ମତକୁ ବିରୋଧ କରୁଛନ୍ତି କି? ଆପଣ ସ୍ପଷ୍ଟ ଭାବରେ କୁହନ୍ତୁ। ଆପଣ କମ୍ୟୁନିଷ୍ଟ ପାର୍ଟି କଥା ଛାଡ଼ନ୍ତୁ, ଆପଣ କୁହନ୍ତୁ, ଆପଣ ଯିଏ ଶଙ୍କରାଚାର୍ଯ୍ୟଙ୍କର ଶରଣରେ ଅଛନ୍ତି, ଆପଣ ଯିଏ ଶଙ୍କରାଚାର୍ଯ୍ୟଙ୍କର ଶରଣରେ ଅଛନ୍ତି, ଆପଣ ମହିଳାମାନଙ୍କର ଅଧିକାରରେ ବିଶ୍ୱାସ କରନ୍ତି ନା ନାହିଁ?
ତେଣୁ ଆପଣମାନେ ଚାହୁଁଛନ୍ତି ଏସବୁ ସଂସ୍ଥା ନଷ୍ଟ ହେଇଯାଉ, ସେଥିପାଇଁ ଆପଣମାନେ ଏପରି କଥା କହନ୍ତି। ଆପଣମାନେ କେବେ ଧର୍ମରେ ବିଶ୍ୱାସ କରନ୍ତି? ଆପଣ ରିଲିଜିୟନ ଆପଣଙ୍କ ପାଇଁ ଅଫିମ। ଆପଣ ପୁଣି ବେଦରେ କେବେ ବିଶ୍ୱାସ କଲେ? ଆପଣ ମହିଳାମାନଙ୍କୁ କେବେ ମାନିଲେ?
ଆପଣ ବେଦ ମହିଳାମାନେ ପଢନ୍ତୁ, ଏଥିରେ ବିଶ୍ୱାସ କରନ୍ତି କି ନାହିଁ, ଏ କଥା ଜନସାଧାରଣଙ୍କୁ ସ୍ପଷ୍ଟ କରନ୍ତୁ।
ଓକେ, ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା।
ଆପଣଙ୍କର ସାଧାରଣ ମଣିଷ ଉପରେ ବିଶ୍ୱାସ ନାହିଁ, ଶଙ୍କରାଚାର୍ଯ୍ୟଙ୍କ ଉପରେ ବିଶ୍ୱାସ।
ଆପଣ ସ୍ପଷ୍ଟ କରନ୍ତୁ ଧର୍ମ ପ୍ରତି ଆପଣଙ୍କ ଦୃଷ୍ଟିକୋଣ କଣ। ଆପଣ ପ୍ରଶ୍ନ କରନ୍ତୁ, ଆପଣ ସ୍ପଷ୍ଟ କରନ୍ତୁ, ଆପଣ ଶ୍ରୀ ଜଗନ୍ନାଥ ଉପରେ ବିଶ୍ୱାସ କରନ୍ତି କି ନାହିଁ?
ଆପଣ ମହିଳା ବେଦ ପଢିବେ ନା ନାହିଁ?
ଆପଣ ଭାଇ କାର୍ଲ ମାର୍କ୍ସ ଭଗବାନ ନା ଜଗନ୍ନାଥ ଭଗବାନ?
ମହିଳା ବେଦ ପଢିବେ ନା ନାହିଁ?
ମାଓ ସେତୁଙ୍ଗ ଭଗବାନ ନା ଜଗନ୍ନାଥ ଭଗବାନ?
ମହିଳା ବେଦ ପଢିବେ ନା ନାହିଁ? ଆପଣ ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରନ୍ତିନି?
ନା ଆପଣ ବେଶୀ ରିସର୍ଚ୍ଚ କରିଛନ୍ତି ଜଗନ୍ନାଥଙ୍କ ଉପରେ?
ଆପଣ ଜଗନ୍ନାଥଙ୍କୁ ଜଗତର ନାଥ କରିବା ପାଇଁ ଚାହାନ୍ତିନି।
ଆପଣ ଜଗନ୍ନାଥଙ୍କର ଜୟ ଜାଣିଛନ୍ତି ନା? ଆପଣ ମାନେ ଜଗନ୍ନାଥଙ୍କୁ କାଠ ବୋଲି କହନ୍ତି।
ଆପଣ ଜଗନ୍ନାଥଙ୍କୁ ଶଙ୍କରାଚାର୍ଯ୍ୟଙ୍କ ପାଖରେ ନେଇକି ପହଞ୍ଚେଇ ଦେଲେଣି ଏବଂ ତାଙ୍କୁ ବ୍ରାହ୍ମଣଙ୍କର ନାଥ କରିକି ରଖିବା ପାଇଁ ଚାହୁଁଛନ୍ତି। ଆପଣ ଜଗନ୍ନାଥଙ୍କୁ ଜଗନ୍ନାଥ କରନ୍ତୁ।
କିଏ କହିଲା ବ୍ରାହ୍ମଣଙ୍କ ନାଥ? ଆପଣଙ୍କୁ କିଏ କହିଲା? ଆପଣ ଅଯଥାରେ ଗଣ୍ଡଗୋଳ କରିବା ପାଇଁ ଚାହୁଁଛନ୍ତି। କିଏ କହିଲା?
ଆପଣଙ୍କୁ ମୁଁ ଯୋଉ ପ୍ରଶ୍ନ ପଚାରୁଛି ଆପଣ ସ୍ପଷ୍ଟ କରନ୍ତୁ।
ଆପଣ ମାନେ ଜଗନ୍ନାଥଙ୍କୁ ମୋଟେ ମାନନ୍ତି ହିଁ ନାହିଁ, ତାଙ୍କୁ
ଓକେ, ଶ୍ରୀଯୁକ୍ତ ରାମକୃଷ୍ଣ
ଆପଣ ମହିଳା ବେଦ
ଅଫିମ ନିଶା ବୋଲି
ପଣ୍ଡା।
ପଢିବେ, ଆପଣ ମହିଳା ବେଦ
କହନ୍ତି। ଆପଣ ଜଗନ୍ନାଥ ମନ୍ଦିର ବିଷୟରେ କହିବାର ଅଧିକାର କୋଉଠୁ
ଓକେ, ଶ୍ରୀଯୁକ୍ତ
ପଢିବେ,
ଆସିଲା?
ରାମକୃଷ୍ଣ ପଣ୍ଡା।
ଆପଣ ମହିଳା ବେଦ ପଢିବେ ଏବଂ ଏଥିରେ ଶଙ୍କରାଚାର୍ଯ୍ୟ ମତଙ୍କୁ ଆପଣ ଖଣ୍ଡନ କରିବେ ନା ଖଣ୍ଡନ କରିବେନି?
ନ, ଭିନ୍ନ ପ୍ରସଙ୍ଗ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି।
ସେ ବିଷୟ ଉପରେ ଆଲୋଚନା କରିପାରିବେନି ବୋଲି ଭିନ୍ନ ପ୍ରସଙ୍ଗ ଟାଣୁଛନ୍ତି କଜିଆ କରିବା ପାଇଁ।
ଆପଣ ଖଣ୍ଡନ କରିବେ ନା ଖଣ୍ଡନ କରିବେନି?
ଓକେ, ପୁରୀ ଧର୍ମୀୟ ରାଜଧାନୀ ହେବାରେ ଅସୁବିଧା କଣ ଅଛି ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା?
ଆପଣ ମତେ ପଚାରନ୍ତୁ। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଶଙ୍କରାଚାର୍ଯ୍ୟ କିଏ, ଭାରତୀୟ ଜନତା ପାର୍ଟି କିଏ, ପୁରୀ ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ? ପୁରୀ ହଉଛି ଜଗନ୍ନାଥଙ୍କ ଦ୍ଵାରା
ଶଙ୍କରା ଆଉ କମ୍ୟୁନିଷ୍ଟ ପାର୍ଟି ନିଷ୍ପତ୍ତି ନେବ ନା? ଶଙ୍କରାଚାର୍ଯ୍ୟ ଏଥିପାଇଁ ସର୍ବାଧିକ ଅଧିକୃତ ବ୍ୟକ୍ତି।
ଜଗନ୍ନାଥଙ୍କର ରାଜ୍ୟ।
ଶଙ୍କରାଚାର୍ଯ୍ୟ ଜଗନ୍ନାଥ ମନ୍ଦିରର ସମସ୍ତ ପୂଜା ପଦ୍ଧତି ପ୍ରବର୍ତ୍ତନ କରିଥିଲେ। ଆପଣ ଜଗନ୍ନାଥ ମନ୍ଦିରର ପରମ୍ପରା ଅଧ୍ୟୟନ କରନ୍ତୁ, ସେ ପୂଜା ପଦ୍ଧତି କିଏ ପ୍ରବର୍ତ୍ତନ କରିଥିଲେ?
ଜଗନ୍ନାଥଙ୍କ ପାଇଁ ପୁରୀର ପ୍ରସିଦ୍ଧି ଅଛି। ପୁରୀକୁ ଏମାନେ ଗୋଟେ ଧାର୍ମୀୟ ଉନ୍ମାଦନା ତିଆରି ନ କରନ୍ତୁ।
ଆପଣ ପଚାରିବେ ଶଙ୍କରାଚାର୍ଯ୍ୟ କିଏ, ଆପଣ କିଏ, ଆପଣ କିଏ ବିଷୟରେ ମନ୍ତବ୍ୟ ଦେବା ପାଇଁ?
ପୁରୀକୁ ନେଇକି ଧାର୍ମୀୟ ଉନ୍ମାଦନା ତିଆରି ନ କରନ୍ତୁ।
ଶଙ୍କରାଚାର୍ଯ୍ୟ ପାଇଁ ସର୍ବୋଚ୍ଚ ଅଧିକୃତ ବ୍ୟକ୍ତି ଶଙ୍କରାଚାର୍ଯ୍ୟ ଭଗବତ ପାଦ ଆଦ୍ୟ ଶଙ୍କରାଚାର୍ଯ୍ୟ ଶ୍ରୀ ଜଗନ୍ନାଥ ମନ୍ଦିରର ସମସ୍ତ ପୂଜା ବିଧାନ ପ୍ରବର୍ତ୍ତନ କରିଥିଲେ।
ଆପଣ ପୁରୀକୁ ନେଇକି ଧର୍ମୀୟ ଉନ୍ମାଦନା ତିଆରି ନ କରନ୍ତୁ। ଆପଣ ଜଗନ୍ନାଥଙ୍କୁ
ଦ୍ୱାରକା ପୀଠରେ ବି ସମସ୍ତ ପୂଜା ବିଧାନ
ଓକେ, ଶ୍ରୀଯୁକ୍ତ
ରାଜନୀତିକୁ ଟାଣନ୍ତୁନି।
ଶଙ୍କରାଚାର୍ଯ୍ୟ କରିଥିଲେ।
ପ୍ରତାପ ଷଡ଼ଙ୍ଗୀ।
ଆପଣ ଜଗନ୍ନାଥଙ୍କୁ ଭାରତୀୟ ଜନତା ପାର୍ଟି ରାଜନୀତିକୁ ଟାଣନ୍ତୁନି। ଜଗନ୍ନାଥଙ୍କୁ ନେଇକି ବିଜେପି ଯଦି ରାଜନୀତି କରିବ, ଓଡିଶାର ଲୋକ ତାର ଜବାବ ଦେବେ, ଓଡିଶାର ଲୋକ ଜବାବ ଦେବେ।
ଆପଣ ମାନେ ଟାଣୁଛନ୍ତି, ଆପଣ ମାନେ ନୀତି ବିଭ୍ରାଟକୁ ସମର୍ଥନ କରିଛନ୍ତି, ଆପଣ ମାନେ ଦାରୁ ବିଭ୍ରାଟକୁ ସମର୍ଥନ କରିଛନ୍ତି।
ଆପଣ ଶଙ୍କରାଚାର୍ଯ୍ୟଙ୍କର ଶରଣ
ଓକେ,
ଶଙ୍କରାଚାର୍ଯ୍ୟଙ୍କ
ପଶନ୍ତୁ, କିନ୍ତୁ ଜଗନ୍ନାଥଙ୍କୁ ନେଇକି ରାଜନୀତି କରନ୍ତୁନି।
ଓକେ, ରାମକୃଷ୍ଣ, ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଆପଣଙ୍କ ପାଇଁ ରହିବ ଶ୍ରୀଯୁକ୍ତ ପଣ୍ଡା, ଯେ ଧର୍ମୀୟ ରାଜଧାନୀ ଯଦି ପୁରୀକୁ କରାଯାଏ ସେଥିରେ ଆପଣଙ୍କର ଆପତ୍ତି କାହିଁକି ରହିବ?
ଆଜ୍ଞା, ମୋର ସ୍ପଷ୍ଟ ମତ ହଉଛି ଜଗନ୍ନାଥ ହଉଛନ୍ତି ଜଗତର ନାଥ। ସବୁ ମଣିଷର, ସିଏ ଯେକୌଣସି ବ୍ରାହ୍ମଣ ହଉ, ସେ ଅବ୍ରାହ୍ମଣ ହଉ, ସମସ୍ତଙ୍କର ନାଥ ହଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କୁ ନେଇକି ଗୋଟେ ଧର୍ମୀୟ ଉନ୍ମାଦନା ତିଆରି ନ କରାଯାଉ। ଜଗନ୍ନାଥଙ୍କୁ ନେଇକି ରାଜନୀତିର ପଶାପାଲିରେ ଜଗନ୍ନାଥଙ୍କୁ ଖେଳା ନ କରାଯାଉ।
ଆପଣ କେମିତି ଭାବୁଛନ୍ତି ଯେ ୟାକୁ ରାଜନୀତିର ପଶପାଲି କରାଯାଉଛି ବୋଲି?
ଜଗନ୍ନାଥଙ୍କୁ ନେଇକି ଭାରତୀୟ ନିର୍ବାଚନ, ଭାରତର ବର୍ଷରେ ନିର୍ବାଚନ ପାର ହେବା ପାଇଁ ଭାରତୀୟ ଜନତା ପାର୍ଟି ଜଗନ୍ନାଥଙ୍କୁ ବ୍ୟବହାର ନ କରୁ। ଜଗନ୍ନାଥଙ୍କୁ ପୃଥିବୀର ବାସୀ ଜାଣିଛନ୍ତି, ଭାରତବାସୀ ଜାଣିଛନ୍ତି, ଓଡିଶା ଲୋକ ଜାଣିଛନ୍ତି, ତାଙ୍କୁ ଯିଏ ସମ୍ମାନ କରିବା କଥା କହୁଛନ୍ତି।
ନ, ପ୍ରଶ୍ନ ହଉଛି ଆପଣଙ୍କ ଭିତରେ କାହିଁକି ସନ୍ଦେହ ସୃଷ୍ଟି ହେଉଛି ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା?
ଭାରତୀୟ ଜନତା ପାର୍ଟିର ଦୟାରେ ଜଗନ୍ନାଥ ପ୍ରତିଷ୍ଠିତ ହେଇନାହାନ୍ତି ବା ଜଗନ୍ନାଥଙ୍କ ପାଇଁ ଶ୍ରଦ୍ଧା ଲୋକଙ୍କର ତିଆରି ହେଇନି। ତେଣୁ ତାଙ୍କୁ ନେଇକି ଧାର୍ମିକ ଉନ୍ମାଦନା ତିଆରି ନ କରାଯାଉ।
ଓକେ, ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା, ଶ୍ରୀଯୁକ୍ତ ପଣ୍ଡା, ମୁଁ ଆପଣଙ୍କଠାରୁ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହିଁବି, ଯେ କଣ ପାଇଁ ଆପଣଙ୍କ ଭିତରେ ସନ୍ଦେହ ଆସୁଛି ଯେ ଜଗନ୍ନାଥ ରାଜନୀତିର ପଶାପାଲିରେ ପଡ଼ିଯାଇଛନ୍ତି ବୋଲି? କଣ ପାଇଁ ଆପଣଙ୍କର ସନ୍ଦେହ ହେଉଛି ଯେ ଭାରତୀୟ ଜନତା ପାର୍ଟି ଜଗନ୍ନାଥଙ୍କୁ ନେଇ ରାଜନୀତି କରୁଛି ବୋଲି?
ଆପଣ ଦେଖନ୍ତୁ, ଗତ କିଛି ଦିନ ଧରିକି କଣ ଚାଲିଛି, କଣ ଆବଶ୍ୟକତା ଥିଲା ଶଙ୍କରାଚାର୍ଯ୍ୟଙ୍କୁ ଷ୍ଟେଟମେଣ୍ଟ ଦେବା ପାଇଁ? ପୁରୀର ପ୍ରତିଷ୍ଠା, ପୁରୀ ହଉଛି ଶ୍ରୀକ୍ଷେତ୍ର, ପୁରୀର ପ୍ରତିଷ୍ଠା କଣ ଭାରତବର୍ଷରେ ନାହିଁ, ପୃଥିବୀରେ ନାହିଁ? ଇଏ କଣ କରିବା ପାଇଁ ଚାହୁଁଛନ୍ତି, କୋଉଠିକି ନେବା ପାଇଁ ଚାହୁଁଛନ୍ତି? ଏବଂ ଶଙ୍କରାଚାର୍ଯ୍ୟଙ୍କର ସବୁବେଳେ ଏଭଳି ବିବାଦୀୟ ବିବୃତ୍ତି ଦେବା ଗୋଟେ ପେଶାରେ ପରିଣତ ହେଇଛି। ସେ କିଛି ଦିନ ତଳେ କହିଲେ
ଓକେ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, କ୍ୱିକଲି।
ଦେଖନ୍ତୁ,
ଯେ ନାଇଁ, ମହିଳାମାନେ ବେଦ ପଢିପାରିବେନି, ମହିଳାମାନେ ଦ୍ୱିତୀୟ ଶ୍ରେଣୀର ନାଗରିକ ରହିବେ, ବର୍ତ୍ତମାନ ଏକଥାକୁ କହୁଛନ୍ତି।
ସେ ସାରିଲେ ମୁଁ କହିବି।
ଏବଂ ଭାରତୀୟ ଜନତା ପାର୍ଟି ଗୋଟେ ଧାର୍ମିକ ଉନ୍ମାଦନା ତିଆରି କରିବା ପାଇଁ
ଆପଣ ପ୍ରଶ୍ନ କ'ଣ, ସେ ଉତ୍ତର କରୁଛନ୍ତି କ'ଣ, ଆପଣ
ଓକେ, କ୍ୱିକଲି
ଚାହୁଁଛି। ତେଣୁ
ଇଣ୍ଟରଭେନ୍ କରନ୍ତୁ।
ଶ୍ରୀଯୁକ୍ତ ପଣ୍ଡା।
ଧାର୍ମିକ ଉନ୍ମାଦନା ତିଆରି କରିବାରୁ ସେ କ୍ଷାନ୍ତ ରହନ୍ତୁ, ଜଗନ୍ନାଥଙ୍କୁ ନେଇକି ରାଜନୀତି ନ ହଉ।
ଓକେ,
ଦେଖନ୍ତୁ, ବିବେକ ପୂର୍ବକ ବିଚାର କରାଯାଉ। ପୂଜନୀୟ ଭଗବତ ପାଦ ଶଙ୍କରାଚାର୍ଯ୍ୟ ସେ କୌଣସି ଧାର୍ମିକ ଉନ୍ମାଦନା ସୃଷ୍ଟି କରିନାହାନ୍ତି, ତାର ପ୍ରଶମନ ହିଁ ଯୁଗେ ଯୁଗେ କରିଆସିଛନ୍ତି। ଭଗବତ ପାଦ ଆଦ୍ୟ ଶଙ୍କରାଚାର୍ଯ୍ୟଙ୍କଠାରୁ ଆଜି ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ଆବିଷ୍କାର କରିବା, ପାତାଳୀ ଜଗନ୍ନାଥଙ୍କୁ ଆଣିକି ପ୍ରସ୍ଥାପିତ କରିବା, ଜଗନ୍ନାଥ ମନ୍ଦିରର ପୂଜା ନୀତି ବିଧାନ ପ୍ରବର୍ତ୍ତନ କରିବା, ଜଗନ୍ନାଥ ମନ୍ଦିରକୁ ନିୟନ୍ତ୍ରଣ କରିବା, ସେଥିପାଇଁ ତାଙ୍କୁ ସର୍ବୋଚ୍ଚ ଅଧିକାର ପ୍ରାପ୍ତ ହୋଇଛି। ହାଇକୋର୍ଟ ମଧ୍ୟ ଶଙ୍କରାଚାର୍ଯ୍ୟଙ୍କର ମାନ୍ୟତାକୁ ସ୍ୱୀକାର କରିଛନ୍ତି। କିନ୍ତୁ ଶଙ୍କରାଚାର୍ଯ୍ୟ ହୃଦୟରେ ଗୋଟେ ବେଦନା ଅଛି ଯେ ଓଡ଼ିଶାର ଯେ ପରିଚୟ, ଓଡ଼ିଶା ଆଜି ସାରା ବିଶ୍ୱରେ ଜଗନ୍ନାଥ ପାଇଁ ପରିଚିତ ହେଉଛି, ଓଡ଼ିଶାର ଯେ ସର୍ବୋଚ୍ଚ ମାନେ ଆଦର୍ଶ ସେଇ ଜଗନ୍ନାଥଙ୍କର ଯେପରି ଅପମାନ କ୍ରମାଗତ ଭାବରେ ଘଟି ଚାଲିଛି, ଶ୍ରୀମନ୍ଦିରରେ ନୀତି ବିଭ୍ରାଟ, ଶ୍ରୀମନ୍ଦିରରେ ସମୟ ସାରଣୀର ଅପମାନ ଏବଂ ଶ୍ରୀମନ୍ଦିରରେ ବ୍ରହ୍ମ ବିଭ୍ରାଟ, ଦାରୁ ଚୟନରେ ଯେଉଁ ବିଭ୍ରାଟ, ଏବଂ କେବଳ ସେତିକି ନୁହେଁ, ଯେପରି କିଛି ସେବାୟତମାନଙ୍କୁ ପ୍ରବର୍ତ୍ତେଇକିରି ଗୋଟେ ପ୍ରକାରରେ ତା ଭିତରେ, ମୁଁ କହିସାରେ, ଆପଣ ପଚାରିଲେ ପ୍ରଶ୍ନର ଉତ୍ତର ଶୁଣିବେ ନା, ଯେପରି ତା ଭିତରେ ବାରମ୍ବାର ବିଭ୍ରାଟ କରାଯାଉଛି ଏବଂ ୟାକୁ ପ୍ରଶାସନ ପୁରା ଦମରେ ସମର୍ଥନ କରୁଛି, ଗୋଟେ ପ୍ରକାରରେ ହାଇକୋର୍ଟର ରାୟକୁ ବି ଚ୍ୟାଲେଞ୍ଜ କରାଯାଇଛି, ସରକାର ୟାକୁ ଉତ୍ସକଉଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ହଁ ହଁ,
ଏବଂ ଖାଲି ସେତିକି ନୁହେଁ, ଶ୍ରୀମନ୍ଦିରରେ ଯେଉଁ ସମ୍ପତ୍ତି, ଯେଉଁ ହୁଣ୍ଡିରୁ ଲବ୍ଧ ରାଶି, ଅନ୍ୟାନ୍ୟ ଆୟ ରାଶି, ତାର ଯେପରି ଦୁରୁପଯୋଗ କରାଯାଉଛି, ହିସାବ କିତାବ ଦେଇପାରୁନାହାନ୍ତି, ଅଡିଟ୍ କରିପାରୁନାହାନ୍ତି, ସେଇଥିପାଇଁ ଇଏ ସବୁ ଘଟଣାରେ ଓଡ଼ିଶା ଅପମାନିତ ହେଉଛି। ଶ୍ରୀ ଜଗନ୍ନାଥଙ୍କର କେବଳ ଅପମାନ ନୁହେଁ, ଆଜି ସାରା ଓଡ଼ିଶା ବିଶ୍ୱ ଦରବାରରେ ତାର ସମ୍ମାନ ହରାଇ ବସୁଛି।
ଓକେ, କିନ୍ତୁ ଶଙ୍କରାଚାର୍ଯ୍ୟ ବିଜୁ ଜନତା ଦଳକୁ ଡାକିଥିଲେ କି, ବିଜେଡିକୁ ଡାକିଥିଲେ କି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ?
ସେଇଥିପାଇଁ ଶଙ୍କରାଚାର୍ଯ୍ୟ କହିସାରେ, ମୁଁ କହିସାରେ, ଶଙ୍କରାଚାର୍ଯ୍ୟ ତାଙ୍କ ହୃଦୟରେ ବେଦନା ସେ ବିଭିନ୍ନ ଗୋଷ୍ଠୀଙ୍କୁ ଡାକିକି ବାରମ୍ବାର ଜଣାଉଛନ୍ତି।
କୋଉ କୋଉ ଗୋଷ୍ଠୀକୁ ଡାକିଥିଲେ?
କହିସାରେ, ଆପଣ ଶୁଣନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁନି, ଆପଣ ପ୍ରଶ୍ନ ପଚାରିଛନ୍ତି, ଉତ୍ତରକୁ ଯିବେ ଶେଷ ପର୍ଯ୍ୟନ୍ତ।
ଓକେ, କ୍ୱିକଲି କ୍ୱିକଲି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ।
ଶଙ୍କରାଚାର୍ଯ୍ୟ ସେଥିପାଇଁ ତାଙ୍କର ଏ ବେଦନା ବ୍ୟକ୍ତ କରିବା ପାଇଁ ସିଏ ସେବାୟତମାନଙ୍କୁ ଡାକିଥିଲେ, ତାଙ୍କର ବୈଠକ ସରିବା ପରେ ଗଜପତି ମହାରାଜାଙ୍କୁ ଡାକିଥିଲେ, ଆହୁରି ଅନ୍ୟାନ୍ୟ କାହାକୁ ଡାକିଛନ୍ତି।
ହଁ,
ଆମେ ଯାଇକି ଶୁଣିଲୁ, ୟା ଆମେ ଗୋଟେ ଜେନେରାଲ ସନ୍ଦେଶ ପାଇଲୁ, ଯେଉଁ ସନ୍ଦେଶ ସେ କହିଲେ ସେ ସେଠି ସବୁ ପାର୍ଟିକୁ ପଠେଇଛନ୍ତି ଯେ ଶଙ୍କରାଚାର୍ଯ୍ୟଙ୍କର ବର୍ତ୍ତମାନ ଯେଉଁ ସବୁ ସମସ୍ୟା ଘଟୁଛି, ଜଗନ୍ନାଥ ମନ୍ଦିର ନୀତି ବିଭ୍ରାଟ, ଅନ୍ୟାନ୍ୟ ଧର୍ମପୀଠ ଉପରେ, ଶୁଣନ୍ତୁ ମୁଁ କହିସାରେ, ଶଙ୍କରାଚାର୍ଯ୍ୟ ଏଇ କଥା କହିବା ପରେ ମନେ କରନ୍ତୁ ଯାହାର ଶ୍ରଦ୍ଧା ହେଲା, ଗୋଟେ ଜେନେରାଲ ମେସେଜ ପାଇଲେ, ଯାହାର ଶ୍ରଦ୍ଧା ହେଲା ସେ ଗଲା, ବିଜେପି ଗଲା, ଅନ୍ୟ କାହାକୁ ଯିବାକୁ ମନା ନାହିଁ।
ଓକେ, ବୁଝା ପଡ଼ିଲା। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ।
ଶଙ୍କରାଚାର୍ଯ୍ୟ କୌଣସି ଦଳ ସାଙ୍ଗରେ ଆଇଡେଣ୍ଟିଫାଇଡ ନୁହନ୍ତି। ମୁଁ ଜୋର କରି କହିପାରିବି, ଇଏ ହେଉଛି ଗର୍ବ ବୈଶିଷ୍ଟ୍ୟ ଶଙ୍କରାଚାର୍ଯ୍ୟଙ୍କର ଯେ ପୁରୀର ଶଙ୍କରାଚାର୍ଯ୍ୟ କୌଣସି ଦଳ ସହିତ ଆଇଡେଣ୍ଟିଫାଇଡ ନୁହନ୍ତି, କୌଣସି ଦଳ ପାଇଁ ପ୍ରଚାର କରନ୍ତିନି, ଗୋଟେ ରେକର୍ଡ ବି ନାହିଁ।
ଓକେ, କିନ୍ତୁ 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 ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ,
ସେ ଭାରତୀୟ, ଶୁଣନ୍ତୁ, ଯେତେବେଳେ ରାଜନୀତିରେ ସକ୍ରିୟ ଅଛନ୍ତି ବିଭିନ୍ନ ଦଳ, ସବୁ ଦଳର ଏଥିରେ ସେ ସହମତି ନେବା ବା ସବୁ ଦଳକୁ ପରାମର୍ଶ ଦେବାର ତାଙ୍କର ଅଧିକାର ଅଛି।
ଓକେ, କିନ୍ତୁ ଆପଣ ନିର୍ଦ୍ଦିଷ୍ଟ ଭାବରେ କହିବେ କି ବିଜୁ ଜନତା ଦଳକୁ ଡାକିଥିଲେ କି ନାହିଁ ଶଙ୍କରାଚାର୍ଯ୍ୟ?
ଶଙ୍କରାଚାର୍ଯ୍ୟ ବରାବର ହଁ, ବିଜୁ ଜନତା ଦଳକୁ ବି ସେ ମେସେଜ ସେ ଦେଇଛନ୍ତି, ମୁଁ ସିଓର।
ଆପଣ ସିଓର? କିନ୍ତୁ ବିଜୁ ଜନତା ଦଳ କାହିଁକି ଭାବୁନି କି ନା ଆପଣମାନଙ୍କର ଆଦର୍ଶ ସହିତ ଶଙ୍କରାଚାର୍ଯ୍ୟଙ୍କ ଆଦର୍ଶରେ କୌଣସି ନା କୌଣସି ସାମଞ୍ଜସ୍ୟ ରହିଛି କି?
ଦେଖନ୍ତୁ, ଏଇ ଟିକେ ପୂର୍ବରୁ ଯୋଉ ରାମକୃଷ୍ଣ ବାବୁ କହୁଥିଲେ ଯେ ଆମେ ଯେହେତୁ ଚାଲିଗଲୁ ସେଥିପାଇଁ ତାଙ୍କୁ ଏଇଟା ଗନ୍ଧ ଲାଗୁଛି, ଏଇ ଜାଗାରେ ଯଦି ଆମେ ନ ଯାଇକି ଆଉ କିଏ ଯାଇଥାନ୍ତା ତାଙ୍କୁ ଗନ୍ଧ ହେଇନଥାନ୍ତା।
ହଁ,
କିନ୍ତୁ ଯେହେତୁ ଆମେ ଚାଲିଗଲୁ, ଆମେ କି ଜଗନ୍ନାଥ ମନ୍ଦିର ଅଧିକାର କରୁନୁ? ଆମେ ଗୋଟେ ଧାର୍ମିକ ବିଚାରଧାରା ସହିତ ଜଡ଼ିତ ଅଛୁ ବୋଲି ଆମେ ଶ୍ରୀ ଜଗନ୍ନାଥ ମନ୍ଦିର ସୁରକ୍ଷା ପାଇଁ ଯାଉଛୁ। ଓଡ଼ିଶାର କୋଟି କୋଟି ଲୋକ ଚାହାନ୍ତି, ସେ ଯେତେ ଚେଷ୍ଟା କଲେ ବି ନାସ୍ତିକ ମାନେ ଓଡ଼ିଶାବାସୀଙ୍କ ହୃଦୟରୁ ଜଗନ୍ନାଥଙ୍କୁ ଅଲଗା କରିପାରିବେ ନାହିଁ। କଂଗ୍ରେସ ବାଲା ଆନ୍ଦୋଳନ ପାଇଁ ଡାକରା ଦେଲେ, ସାରା ଓଡ଼ିଶାବାସୀ କାହିଁକି ସେ ଆନ୍ଦୋଳନକୁ ସମର୍ଥନ କଲେ? କଂଗ୍ରେସ ପାଇଁ ନୁହଁ, ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧା କାରଣରୁ।
ଓକେ ଓକେ, ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ପୁରୀକୁ ଧର୍ମୀୟ ରାଜଧାନୀ କରାଯିବା ଉଚିତ କି? ଆପଣଙ୍କ ମତାମତ କଣ ଏ ସମ୍ପର୍କରେ?
ନାଇଁ, ପୁରୀକୁ ଆଦୌ ରାଜଧାନୀ କରାଯିବା ଉଚିତ ନୁହଁ।
କାହିଁକି ନୁହଁ?
ଆମେ ସ୍ପଷ୍ଟ ଭାବେ କହିବା ପାଇଁ ଚାହୁଁଛୁ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଏବଂ ରାଜ୍ୟ ପରିଚାଳନା ହେବ ଦେଶର ସମ୍ବିଧାନ ଅନୁସାରେ। ପୁରୀର ଶ୍ରୀକ୍ଷେତ୍ର ସମସ୍ତେ ଜାଣିଛନ୍ତି, ଜଗନ୍ନାଥଙ୍କୁ ଭକ୍ତ କରିବା ସମସ୍ତେ ଜାଣିଛନ୍ତି, ସିଏ ଧାର୍ମିକ କ୍ଷେତ୍ର ହେଇକି ରହିବ। ଏଭଳି ପରାମର୍ଶ ଦେବାର କୌଣସି ଅଧିକାର ଶଙ୍କରାଚାର୍ଯ୍ୟଙ୍କର ନାହିଁ।
ଓକେ, ତ ଆପଣ ଭାବୁଛନ୍ତି କି ଆ ପୂର୍ବରୁ କିଛି ସମୟ ତଳେ ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା ଅଭିଯୋଗ ଆଣୁଥିଲେ ଯେ ଶଙ୍କରାଚାର୍ଯ୍ୟଙ୍କର କୋଉଠି ନା କୋଉଠି ରାଜନୈତିକ ଆଦର୍ଶ ଭାରତୀୟ ଜନତା ପାର୍ଟି ସହିତ ମିଶି ଯାଉଛି ଏବଂ ଜଗନ୍ନାଥଙ୍କୁ ରାଜନୀତିର ପଶାପାଲିରେ ବ୍ୟବହାର କରାଯାଉଛି। ତ ଆପଣଙ୍କର ନିର୍ଦ୍ଦିଷ୍ଟ ମତ ଏ ସମ୍ପର୍କରେ କ'ଣ ରହିବ ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ?
ଶୁଣନ୍ତୁ, ଭାରତୀୟ ଜନତା ପାର୍ଟିର କଥା କହିଲେ ସମୟ ବର୍ତ୍ତମାନ ମିଳିବ ନାହିଁ। ତମାମ ଦେଶରେ ଧର୍ମକୁ ନେଇକରି ସେମାନେ ବ୍ୟବସାୟ କରିବା, ରାଜନୀତି କରିବାରେ ଧୁରନ୍ଧର ସାଜିଛନ୍ତି ଏବଂ ତାଙ୍କର ମନ୍ତ୍ରୀ କହିସାରିଲେଣି ଯେ ମହିଳାମାନେ ରାସ୍ତାରେ ଯାଇପାରିବେନି ରାତିରେ। ଶଙ୍କରାଚାର୍ଯ୍ୟକୁ ନେଇକରି ମଧ୍ୟ ରାଜନୀତି ଚାଲିଛି। ଶଙ୍କରାଚାର୍ଯ୍ୟକୁ ଅନୁରୋଧ କରୁଛୁ, ସିଏ ଜଗନ୍ନାଥକୁ ନେଇକି ରାଜନୀତି କରନ୍ତୁ ନାହିଁ, ଜଗନ୍ନାଥକୁ ନେଇକରି ପରାମର୍ଶ ଦିଅନ୍ତୁ ନାହିଁ। ସିଏ ତାଙ୍କର ଧାର୍ମିକ କାର୍ଯ୍ୟ କରିବାର ଅଧିକାର ବ୍ୟକ୍ତିଗତ ଭାବେ ରହିଛି, ସେ କରନ୍ତୁ। ଧର୍ମକୁ ନେଇକରି ରାଜନୀତି ନ କରିବାକୁ ଆମେ ଆଗରୁ କହିଥିଲୁ, ଆଜି ବି କହୁଛୁ। ରାଜନୀତି ଧର୍ମ ଅଲଗା। ଆମ ଦେଶ ଏକ ଧର୍ମନିରପେକ୍ଷ ରାଷ୍ଟ୍ର, ତେଣୁ ଧର୍ମକୁ ଆଧାର, ଧର୍ମୀୟ ଭାବନାକୁ ନେଇ ଲୋକଙ୍କ ସହିତ ଖେଳ କରିବା ପାଇଁ ଜଗନ୍ନାଥ ସଂସ୍କୃତିରେ ଲେଖାଯାଏ ନାହିଁ, ପରାମର୍ଶ ଦିଆଯାଏ ନାହିଁ। ଆମେ ଦୟାକରି ଅନୁରୋଧ କରୁଛୁ ପ୍ରତାପ ବାବୁଙ୍କୁ, ତାଙ୍କ ଦଳ ହଉ ବା ତାଙ୍କର ରାଜ୍ୟର ସଂଗଠନ ମାନ ହଉ, ସେମାନେ ଧର୍ମକୁ ନେଇକରି ଆଧାର କରିବା ପାଇଁ ବାହାରିଛନ୍ତି, ସେଥିରୁ କ୍ଷାନ୍ତ ହେବା ଦରକାର। ଓଡ଼ିଶାକୁ ଶାନ୍ତିରେ ରହିବା ପାଇଁ, ବଞ୍ଚାଇ ରହିବା ପାଇଁ
ଓକେ, ଶ୍ରୀଯୁକ୍ତ
ମୁଁ
ଓଡ଼ିଶାର ଯେଉଁ
ପ୍ରତାପ
ପଚାରିବାକୁ ଚାହେଁ, ଆପଣ ଧର୍ମକୁ ଡରୁଛନ୍ତି ନା ଶଙ୍କରାଚାର୍ଯ୍ୟଙ୍କୁ ଡରୁଛନ୍ତି ନା ଜଗନ୍ନାଥଙ୍କୁ ଡରୁଛନ୍ତି ନା ଭାରତୀୟ ଜନତା ପାର୍ଟିକୁ ଡରୁଛନ୍ତି?
ଧାର୍ମିକ ଅଧିକାର ଲୋକ ବିଚାର କରିବେ, ଲୋକେ ଯାହା କରିବେ ସେ ଲୋକକୁ କରିବା ପାଇଁ ଦିଆଯାଉ। କୌଣସି ଦଳ ଠିକା ନ ନେଉ ଧର୍ମକୁ ନେଇକି ରାଜନୀତି କରିବା ପାଇଁ।
ଆପଣ ଏତେ ବିକଳ କାହିଁ ହେଇଯାଉଛନ୍ତି? ଧର୍ମକୁ ନେଇକି କିଏ ରାଜନୀତି କଲା? ଆପଣ କହୁଛନ୍ତି ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର, କିଏ ମନା କଲା? ଧର୍ମନିରପେକ୍ଷତା ମାନେ ଆପଣ ଜାଣିବା ଦରକାର। ଭାରତର ମୂଳ ସମ୍ବିଧାନରେ ଧର୍ମନିରପେକ୍ଷ ଶବ୍ଦ ହିଁ ନଥିଲା, ପରବର୍ତ୍ତୀ ସମୟରେ ଯୋଡ଼ା ହେଇଛି।
ଆପଣ ତ ସବୁ ଜାଗାରେ ଠିକା ନେଇଛନ୍ତି, ଆପଣ ତ ସବୁ ଜାଗାର ଠିକାଦାର ସାଜିଛନ୍ତି।
ତା ମାନେ ଧର୍ମନିରପେକ୍ଷ ତା ମାନେ ଆପଣ ହିଁ ବୁଝି ନାହାନ୍ତି।
ଆପଣ କଣ ଧର୍ମକୁ ସମ୍ମାନ ଦିଅନ୍ତି ନା?
ଯିଏ ଧର୍ମପୀଠକୁ ଗଲା ସେ ଧର୍ମକୁ ନେଇ ରାଜନୀତି କଲା।
ଆପଣ ଧର୍ମକୁ ସମ୍ମାନ ଦିଅନ୍ତିନି, ଆପଣମାନେ ସମ୍ବିଧାନକୁ ସମ୍ମାନ ଦିଅନ୍ତିନି।
ଶଙ୍କରାଚାର୍ଯ୍ୟଙ୍କ ଆଶ୍ରମକୁ ଚାଲିଯିବା ଧର୍ମକୁ ନେଇକି ରାଜନୀତି, ଅନ୍ୟ ରାଜନୀତିକ ଦଳ ଲୋକମାନେ ଯାଉନାହାନ୍ତି। ଶଙ୍କରାଚାର୍ଯ୍ୟଙ୍କ ଆଶ୍ରମକୁ ସମସ୍ତ ରାଜନୀତିକ ଦଳ ଯିବେ, ଯିବା ଉଚିତ।
ଆପଣ
ସେ ଧର୍ମର ସୁରକ୍ଷା ପୀଠ, ହିନ୍ଦୁ ଧର୍ମର, ସନାତନ ଧର୍ମର, ବୈଦିକ ଧର୍ମର ସୁରକ୍ଷା ସ୍ଥଳ, ସେ ଧର୍ମର ପ୍ରଚାର ପ୍ରସାର କେନ୍ଦ୍ର ସିଏ, ସେଠୁ ସମସ୍ତେ ଯିବା ଉଚିତ।
ମାନେ ଆଉ ଭାରତୀୟ ଜନତା ପାର୍ଟି କାହାକୁ ନେଇକି ରାଜନୀତି କରୁଛି? ଭାରତୀୟ ଜନତା ପାର୍ଟିର ମୁଖ୍ୟ ଆଧାର ହେଉଛି ଧର୍ମକୁ ନେଇକି ରାଜନୀତି କରିବା।
ଧର୍ମ ଛାଡ଼ିକି ରାଜନୀତି ହୁଏନି। ମହାତ୍ମା ଗାନ୍ଧୀଙ୍କୁ ଆପଣ ମାନୁଛନ୍ତି, ଗାନ୍ଧୀଜୀ କଣ କହିଥିଲେ?
ଆପଣ ହିନ୍ଦୁ ଧର୍ମର ଠିକାଦାର ନୁହନ୍ତି, ଆପଣ ହିନ୍ଦୁ ଧର୍ମର ଠିକାଦାର ନୁହନ୍ତି।
ଧର୍ମ ବିହୀନ ରାଜନୀତି ବିପଜ୍ଜନକ। ଆପଣ ଧର୍ମ ଛଡା ରାଜନୀତି କଥା କହୁଛନ୍ତି। ଆମେ ସାମ୍ପ୍ରଦାୟିକ ରାଜନୀତିର ପକ୍ଷପାତୀ ନୁହଁ, କିନ୍ତୁ ଧର୍ମ ଛଡା ରାଜନୀତି ବି ସ୍ପୃହଣୀୟ ନୁହେଁ।
ଭାରତୀୟ ଜନତା ପାର୍ଟି ତିଆରି ହେବା ପୂର୍ବରୁ ହିନ୍ଦୁ ଧର୍ମ ହେଇଛି।
ଧର୍ମ
okay okay
ଆଧ୍ୟାତ୍ମିକ ହିନ୍ଦୁ ଧର୍ମର ଠିକାଦାର ଭାବରେ ସନାତନ ଧର୍ମ ହିନ୍ଦୁ ଧର୍ମର ଆପଣ ସୃଷ୍ଟିକର୍ତ୍ତା ନୁହନ୍ତି।
ଆଧାରିତ ରାଜନୀତି। ଶଙ୍କରାଚାର୍ଯ୍ୟ ରାଜନୀତି କରୁନାହାନ୍ତି, ରାଜନୀତିକ ନେତାମାନଙ୍କୁ ମାର୍ଗଦର୍ଶନ କରୁଛନ୍ତି। ଯୁଗେ ଯୁଗେ ଏଇଆ ହେଇଛି। ସମର୍ଥ ସ୍ୱାମୀ ରାମଦାସ ଶିବାଜୀକୁ ମାର୍ଗଦର୍ଶନ କରିଥିଲେ, ସେଥିପାଇଁ ଧର୍ମରାଜ୍ୟ ପ୍ରତିଷ୍ଠା ହେଇଥିଲା।
okay
Vashishtha Vishwamitra ରାମଚନ୍ଦ୍ରଙ୍କୁ ମାର୍ଗଦର୍ଶନ କରିଥିଲେ, ଆଚାର୍ଯ୍ୟ ବିଷ୍ଣୁଗୁପ୍ତ ଚନ୍ଦ୍ରଗୁପ୍ତଙ୍କୁ ମାର୍ଗଦର୍ଶନ କରିଥିଲେ, ସ୍ୱାମୀ ବିଦ୍ୟାରଣ୍ୟ
ଆପଣମାନେ ନିଜେ ଶଙ୍କରାଚାର୍ଯ୍ୟକୁ ନେଇକରି ରାଜ୍ୟରେ ରାଜନୀତି କରିବା ପାଇଁ
okay,
Krishnadev ରାୟଙ୍କୁ
ବାହାରିଛନ୍ତି।
ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ quickly.
ମାର୍ଗଦର୍ଶନ କରିଥିଲେ, ଶଙ୍କରାଚାର୍ଯ୍ୟ ମହାରାଜା ସୁଧନ୍ୟଙ୍କୁ ମାର୍ଗଦର୍ଶନ କରିଥିଲେ।
ଶଙ୍କରାଚାର୍ଯ୍ୟକୁ ଆପଣଙ୍କ ରାଜନୀତିରେ ବ୍ୟବହାର କରୁଛନ୍ତି।
Okay okay
ଆପଣ ଧର୍ମ ଛଡା ରାଜନୀତି କଥା କହୁଛନ୍ତି। ସାଧୁ ସନ୍ଥ ଋଷି ମୁନି ଆମ ଧର୍ମର ଧର୍ମାଚାର୍ଯ୍ୟ ମାନେ ରାଜନୀତିକୁ ମାର୍ଗଦର୍ଶନ କରନ୍ତି।
okay okay, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ଶଙ୍କରାଚାର୍ଯ୍ୟଙ୍କ ପୀଠକୁ ଯିବାରେ ଏତିକି ଗୋଟିଏ ଖବର ଆମ ପାଇଁ ରହୁଛି ଯେ ଆମେ ଦେଖୁଛୁ ଗତ କିଛି ଦିନ ଭିତରେ।
ସାଧୁ ସନ୍ଥ ଋଷିମୁନି ମାନେ ନିଜ ଜାଗାରେ ରହନ୍ତୁ, ସେମାନେ ସମ୍ବିଧାନକୁ, ପାର୍ଲାମେଣ୍ଟକୁ, ରାଜନୀତିକି ନିୟନ୍ତ୍ରଣ କରିବା ନ କରନ୍ତୁ।
ଆପଣ ଧାର୍ମିକ ରାଜନୀତି ମାନେ କଣ ଭାବିଲେ ଭୁବନେଶ୍ୱର ରାଜନୀତି ପୁରୀକୁ ଉଠିଯିବ?
ଏହା ଭାରତୀୟ ସମ୍ବିଧାନକୁ ବିରୁଦ୍ଧାଚରଣ କରୁଛି।
ସାଂସ୍କୃତିକ ରାଜଧାନୀ, ଧାର୍ମିକ ରାଜଧାନୀ, ଏ କଥାର ତାତ୍ତ୍ୱିକ ଅର୍ଥ ବୁଝିପାରୁନାହାନ୍ତି।
ସାଧୁ ସନ୍ତ ମାନେ ନିଜ ରାସ୍ତାରେ ରହନ୍ତୁ।
ଆପଣ କହୁଛନ୍ତି ଧାର୍ମିକ ରାଜଧାନୀ ମାନେ ଭୁବନେଶ୍ୱରଟା ପୁରୀକୁ ଉଠିଯିବ? ମତେ ତ ଦୟା ଲାଗୁଛି।
ଓକେ, ପ୍ରଶ୍ନ ହେଉଛି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଯେତେବେଳେ ଆମେ ଦେଖୁଛୁ ଗତ କିଛି ଦିନ ଭିତରେ ବାବାମାନଙ୍କ ଉପରେ ଆଟାକ୍
ଆପଣଙ୍କର ଧାର୍ମିକ ସାଂସ୍କୃତିକ
ସିଏ କହୁଛନ୍ତି, ଆପଣ କହୁଛନ୍ତି, କିଛି ବୁଝି ହବ?
ହେଉଛି।
ସବୁ ଭିତରେ ଲୁଚି ରହିଛି ଧର୍ମାନ୍ଧତାର ଏଜେଣ୍ଡା।
ଓକେ
ଆପଣଙ୍କର ଧାର୍ମିକ ସାଂସ୍କୃତିକ ନାଁରେ ଧର୍ମାନ୍ଧତାର ଏଜେଣ୍ଡା ଲୁଚି ରହିଛି।
କୌଣସି ଏଜେଣ୍ଡା ଧର୍ମାନ୍ଧତା ନାହିଁ। ଗୋଟେ ଶବ୍ଦ ପ୍ରମାଣ କରନ୍ତୁ, କୋଉଠି ଶଙ୍କରାଚାର୍ଯ୍ୟ ଧର୍ମାନ୍ଧତା କଥା କହିଛନ୍ତି? ଗୋଟାଏ ଶବ୍ଦ ପ୍ରମାଣ କରନ୍ତୁ, ମୁଁ ଚ୍ୟାଲେଞ୍ଜ କରୁଛି ଆପଣଙ୍କୁ।
ଆପଣ ଧାର୍ମିକ ରାଜନୀତି ନାଁରେ, ସାଂସ୍କୃତିକ ରାଜନୀତି ନାଁରେ ଧର୍ମାନ୍ଧତା ଏଜେଣ୍ଡା ଲୁଚାନ୍ତୁ ନାହିଁ।
ଆମେ କିଛି ଲୁଚଉନୁ, ଆମର ସବୁ ଖୋଲା। ଆପଣ ଅଯଥାରେ ଗୋଟେ ଦୋଷାରୋପ କରୁଛନ୍ତି, ଆପଣ ଅସହାୟ ହେଇଯାଇଛନ୍ତି, ସେଥିପାଇଁ ଆପଣ ବକ୍ତବ୍ୟ ପ୍ରମାଣ କରୁଛି ଆପଣ କେଡ଼େ ଅସହାୟ ହେଇଯାଇଛନ୍ତି।
ଆପଣଙ୍କର ଏ ଚ୍ୟାଲେଞ୍ଜକୁ ଭାରତର ସମ୍ବିଧାନ ଗ୍ରହଣ କରୁନାହିଁ, ଆପଣ କରନ୍ତୁ। ଭାରତର ଆଇନ ସଭା ଗ୍ରହଣ କରୁନାହିଁ।
ଓକେ, ପଏଣ୍ଟ ହେଉଛି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଯେ ଗତ କିଛି ଦିନ ହବ ଆମେ ଦେଖୁଛୁ ଯେ ବାବାମାନଙ୍କ ଉପରେ ଆକ୍ରମଣ ହେଉଛି ଏବଂ ସାଧାରଣତଃ ଏହା ବିଶ୍ୱାସ କରାଯାଏ, ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି, ସାଧାରଣତଃ ଏହା ବିଶ୍ୱାସ କରାଯାଏ ଯେ କୋଉଠି ନା କୋଉଠି ଏ ଭାରତର ଧର୍ମ ସଂସ୍କୃତିର କଥା ଯେତେବେଳେ ଭାରତୀୟ ଜନତା ପାର୍ଟି କହେ, କୋଉଠି ନା କୋଉଠି ବାବାମାନଙ୍କ ସହିତ ଆପଣଙ୍କର ବାବା ପାର୍ଟିର କିଛି ନେତାଙ୍କର ଗୋଟେ ଯୋଗସୂତ୍ର
ଆପଣ ନିଜେ ଚ୍ୟାଲେଞ୍ଜ ଦିଅନ୍ତୁ।
ମୁଁ ଆପଣମାନଙ୍କୁ ଆପଣ
ଥାଇପାରେ। ତ ମୁଁ ଆପଣଙ୍କୁ ଏଇ ପ୍ରସଙ୍ଗରେ କହିବା ପାଇଁ ଚାହିଁବି ଯେ ଯେତେବେଳେ ବାବାମାନଙ୍କ ଉପରେ ଆକ୍ରମଣ ଚାଲିଛି ଏବଂ ଯେତେବେଳେ ଆପଣଙ୍କର ପ୍ରତିନିଧି ଦଳ ଶଙ୍କରାଚାର୍ଯ୍ୟଙ୍କୁ ଭେଟୁଛନ୍ତି, କୋଉଠି ନା କୋଉଠି ଏ ଯୋଉ ପାରମ୍ପରିକ ବିଶ୍ୱାସରେ ଆପଣମାନେ ବିଶ୍ୱାସୀ ଏବଂ ଏ ବାବାମାନଙ୍କର ସମର୍ଥନ କୋଉଠି ନା କୋଉଠି ଆପଣମାନଙ୍କ ସହିତ ରହିଛି, ତ ସେହି ପ୍ରସଙ୍ଗରେ କିଛି ଆଲୋଚନା ହେଇଥିଲା କି ଏବଂ ଶଙ୍କରାଚାର୍ଯ୍ୟଙ୍କ ଠାରୁ ଆପଣ ପରାମର୍ଶ ଚାହୁଁଥିଲେ କି?
କହୁଛି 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 ଆଗେ ଆପଣଙ୍କ ପ୍ରଶ୍ନର ପ୍ରଥମ ଅଂଶକୁ ମୁଁ ମାନେ ଚ୍ୟାଲେଞ୍ଜ କରୁଛି। ପ୍ରଥମ କଥା ହଉଛି ବାବା ମାନଙ୍କ ବିଷୟରେ ହଉନି, ନକଲି କଥା କହୁଛନ୍ତି ତ।
ହଁ, ଏ ଅସଲି ନକଲି ତ ବଡ଼ ସମସ୍ୟା ବର୍ତ୍ତମାନ ଚିହ୍ନିବା।
ମୁଁ କହିବାକୁ ଚାହେଁ ଯେଉଁ ଟଙ୍କା ଅସଲି, ମୁଁ କହିସାରେ ଆଗେ କହିସାରେ, 3 ଟଙ୍କିଆ ନୋଟର ନକଲି କାରବାର ହୁଏନି, କାରଣ 3 ଟଙ୍କିଆର ଅସଲି ନାହିଁ।
ହଁ,
ଯାହାର ଅସଲ ଅଛି ତାର ନକଲି ହୁଏ। ଆପଣ ଯୋଉ ନକଲି ବାବାମାନଙ୍କୁ ଯିଏ ପ୍ରୋଜେକ୍ଟ କରିଛନ୍ତି, ଆପଣ ଜାଣିଛନ୍ତି ବିଜେପି ନୁହେଁ, ସେମାନଙ୍କ ପଛରେ କିଏ ଅଛନ୍ତି, କିଏ ତାଙ୍କୁ ଟଙ୍କା ଦେଇଛନ୍ତି, କିଏ ତାଙ୍କୁ ଜମି ଦେଇଛନ୍ତି, ଆଜି ଭାଙ୍ଗୁଛନ୍ତି। ସେ ତହସିଲଦାର କଲେକ୍ଟର ସେତେବେଳେ ନଥିଲେ କି? କାହା ନିର୍ଦ୍ଦେଶରେ ତାଙ୍କୁ କନଷ୍ଟ୍ରକ୍ସନ କରିବାକୁ ଦେଲେ କହିପାରିବେ? ସିଏ ଶାସକ ଦଳର ନିର୍ଦ୍ଦେଶରେ। ଆପଣ କେବେ ହେଲେ କହିପାରିବେନି ଯେ ଆମେ ବାବାଙ୍କୁ ପ୍ରୋଜେକ୍ଟ କରୁଛୁ। ଆପଣମାନେ ବି ସେଥିରେ ଦାୟୀ। ପ୍ରଥମ କଥା ହେଉଛି ଏ ଦେଶର ଶାସନତନ୍ତ୍ର, ଏ ରାଜ୍ୟର ଶାସନତନ୍ତ୍ର, ଏ ରାଜ୍ୟର ବ୍ୟାପାର ତନ୍ତ୍ର, ଏ ରାଜ୍ୟର ପ୍ରଚାର ତନ୍ତ୍ର ମାନେ ମିଡିଆ, ଏମାନେ ତାଙ୍କୁ ହାଇଲାଇଟ୍ କରିକି ସେ ବାବାମାନଙ୍କୁ ରାତାରାତି ହିରୋ କରିଛନ୍ତି।
ଓକେ
ଆଉ ସେମାନେ ତାଙ୍କୁ ବର୍ତ୍ତମାନ ଜିରୋ କରିବାକୁ ବାଧ୍ୟ ହେଉଛନ୍ତି ଯେତେବେଳେ ସମାଜ ତାଙ୍କଠୁ ମୁହଁ ଫେରେଇ ନେଲା।
ଓକେ, କିନ୍ତୁ କୋଉଠି ନା କୋଉଠି ଏ ପାରମ୍ପରିକ ଯୋଉ ଭାରତ ଓଡ଼ିଶାର ବିଭିନ୍ନ ଜାଗାରେ ଯୋଉ ଆସ୍ଥାନ ଅଛି,
ପରମ୍ପରା ତ ଆମର ସଂସ୍କୃତି, ଆମ ସାଧୁ ସନ୍ଥ ସଂସ୍କୃତି।
କିନ୍ତୁ ବାବାମାନଙ୍କ ସହିତ ଭାରତୀୟ ଜନତା ପାର୍ଟିର କିଛି ନା କିଛି
ରାବଣ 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 ଶୁଣନ୍ତୁ, ରାବଣ ସୀତାଙ୍କୁ ନେଲା ବୋଲି ଋଷିମୁନିଙ୍କ ଆଶ୍ରମ କେହି ଉଖାଡ଼ିକି ଫିଙ୍ଗି ଦେଇନାହାନ୍ତି। ରାବଣ ଭଣ୍ଡ, ସେ ଶେଷରେ କହିଲା ମୁଁ ରାବଣ।
ନା ନା ନା, ମୋ ପଏଣ୍ଟ ସେଇଟା ନୁହଁ ସୀତା ପ୍ରତାପ ଷଡ଼ଙ୍ଗୀ।
ହଁ ହଁ,
ମୋର ପଏଣ୍ଟ ହଉଛି ଯେ ଆପଣମାନେ ଟିକେ ବ୍ୟସ୍ତ ହେଇ ପଡ଼ିଛନ୍ତି କି ଯେହେତୁ ବାବାମାନଙ୍କ ଉପରେ ଆକ୍ରମଣ ହଉଛି ଏବଂ ଶଙ୍କରାଚାର୍ଯ୍ୟ ନିଜେ ବ୍ୟସ୍ତ ହେଇ ପଡ଼ିଛନ୍ତି କି ସେଇଥିପାଇଁ ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଏବଂ ଶଙ୍କରାଚାର୍ଯ୍ୟଙ୍କ ଭିତରେ ବୈଠକ ବସୁଛି?
ଆମେ କୌଣସି ବ୍ୟସ୍ତ ହେଇନୁ। ଆପଣମାନେ କାହିଁକି ଏପରି ନିଷ୍ଠୁର ଚର୍ଚ୍ଚା କରନ୍ତି ମୁଁ ଜାଣେନି, କିନ୍ତୁ ଆପଣ ଗୋଟେ ରୋଚକ ସମ୍ବାଦରେ ବହୁତ ଟିଆରପି ବଢେ, କିନ୍ତୁ ପ୍ରକୃତରେ ଆପଣମାନେ ସତ୍ୟକୁ ଜାଣିକି ବି ତାକୁ ଲୁଚେଇବାକୁ ଚେଷ୍ଟା କରନ୍ତି। ଆପଣମାନେ ଜାଣିବା ଦରକାର ଯେ ବଶିଷ୍ଠ, ବିଶ୍ୱାମିତ୍ର, ଭରଦ୍ୱାଜଙ୍କୁ କେହି ପୋଡ଼ି ପକେଇ ନଥିଲେ, ରାବଣ ଗୋଟେ ଦୁଷ୍କର୍ମ କରିଥିଲା ବୋଲି ଜାଲି ବେଶରେ ଆସିଥିଲା ବୋଲି। ଏ ଜାଲି ବେଶ ଆପଣମାନେ ତିଆରି କରିଛନ୍ତି।
ତ ଏ ପ୍ରସଙ୍ଗରେ ଆପଣ
ଆପଣଙ୍କ ଚ୍ୟାନେଲ ମାନଙ୍କରେ ଏମାନଙ୍କୁ ପ୍ରଚାର କରିକି ଆପଣ ମହିମା ମଣ୍ଡିତ କରିଛନ୍ତି।
ତ ଏଇ ପ୍ରସଙ୍ଗରେ ଆଲୋଚନା ହେଇଛି କି ବାବାମାନଙ୍କ ଉପରେ ସନ୍ଥମାନଙ୍କ ଉପରେ ଆକ୍ରମଣ ହଉଛି ଓଡ଼ିଶାରେ ବୋଲି?
ଏଇ ପ୍ରସଙ୍ଗରେ କୌଣସି ଆଲୋଚନା ହେଇନି, କାରଣ ଯେଉଁମାନଙ୍କ ଉପରେ ଆକ୍ରମଣ ହେଇଛି ସେମାନେ ବାବା ନୁହନ୍ତି। କିନ୍ତୁ ତାକୁ ଆଳ କରିକିରି କିଛି ବାମମାର୍ଗୀ, କିଛି ନାସ୍ତିକ ଏବଂ କିଛି ନିହିତ ସ୍ୱାର୍ଥ ବ୍ୟକ୍ତି ଅସଲି ବାବାମାନଙ୍କ ଉପରେ ଯଦି ଆକ୍ରମଣ କରନ୍ତି ତାର ଭୟଙ୍କର ଜବାବ ଦିଆଯିବ।
କୋଉ କୋଉ ଅସଲି ବାବାମାନେ ଆକ୍ରମଣର ଶିକାର ହେଇଛନ୍ତି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଆପଣ କହିବେ କି?
ହେଇଛନ୍ତି ବୋଲି ମୁଁ କହୁନି, ଯଦି ତାକୁ ଆଧାର କରିକି ସବୁ ଆଶ୍ରମ ଉପରେ ଆପଣମାନଙ୍କ ପ୍ରଚାର ତନ୍ତ୍ର ଦ୍ୱାରା କିଛି ହୁଏ, ଆପଣମାନେ ଯେମିତି ଏମାନଙ୍କୁ ହିରୋ ସଜେଇଥିଲେ, ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ଆଙ୍କୁ ମହାପୁରୁଷ ଅବତାର କରିଥିଲେ, ପ୍ରଭୁ କରିଦେଇଥିଲେ, ସେଇଟାକୁ ଯେମିତି ସମାଜ ଗ୍ରହଣ କଲାନି ଶେଷରେ, ସେମିତି ଆପଣମାନେ ଯଦି ଅନୁଚିତ ଦୁରୁପଯୋଗ କରନ୍ତି ଶକ୍ତିର, ଆପଣମାନେ ଯଦି ଆପଣ ପ୍ରଚାର ତନ୍ତ୍ର ଦୁରୁପଯୋଗ କରନ୍ତି, ସମାଜରେ ସମସ୍ତ ମଠ ଆଶ୍ରମ ପ୍ରତି ଲୋକଙ୍କର ଶ୍ରଦ୍ଧା ଆସ୍ଥାକୁ ନଷ୍ଟ କରିବାର ଚେଷ୍ଟା କରନ୍ତି, ସିଏ ବି ଅତ୍ୟନ୍ତ ହାନିକାରକ ହେବ।
ଓକେ, ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଯେତେବେଳେ ବାବାମାନଙ୍କ ଉପରେ ଆକ୍ରମଣ ହଉଛି, ଏ ଯୋଉ ବୈଠକ ବସିଥିଲା, ଏ କ୍ଷେତ୍ରରେ କିଛି ପ୍ରାସଙ୍ଗିକତା ଆପଣ ଦେଖିପାରୁଛନ୍ତି କି? ଭାରତୀୟ ଜନତା ପାର୍ଟିର ନେତା ଏବଂ ଶଙ୍କରାଚାର୍ଯ୍ୟଙ୍କ ଭିତରେ ବୈଠକ, ପୁରୀକୁ ଧର୍ମୀୟ ରାଜଧାନୀ କରିବା ପାଇଁ ପ୍ରସ୍ତାବ, ବାବାମାନଙ୍କ ଉପରେ ଆକ୍ରମଣ, ଆର କିଛି ସାମଞ୍ଜସ୍ୟ ଆପଣ ଦେଖୁଛନ୍ତି କି?
ଆରେ ଆମେ ତ ପ୍ରଥମେ ଆନ୍ଦୋଳନ କରିଥିଲୁ,
ମନୋରଞ୍ଜନ ବାବୁ କେବଳ ଓଡ଼ିଶାରେ ନୁହଁ, ତମାମ ଦେଶରେ ଧାର୍ମିକ ଭାବନାକୁ ନେଇ, ଧର୍ମ ଗୁରୁମାନଙ୍କୁ ନେଇ ଭାରତୀୟ ଜନତା ପାର୍ଟି ହୀନ ରାଜନୀତି କରିବାକୁ ଚାହେଁ। ଲୋକଙ୍କର ଧାର୍ମିକ ଆକୁ ଖେଳି ଭାରତବର୍ଷରେ ହିନ୍ଦୁତ୍ୱବାଦକୁ ପ୍ରତିଷ୍ଠା କରିବାକୁ ଚାହୁଁଛି। ସେମାନେ ଯେଉଁ ହିନ୍ଦୁତ୍ୱର କଥା କହୁଛନ୍ତି, ସିଏ ଆମ ସମ୍ବିଧାନ, ଆମ ଧର୍ମ ନିରପେକ୍ଷତାକୁ ବିରୁଦ୍ଧାଚରଣ କରୁଛି। ଏବଂ ଆଜି ନୁହଁ, ଗଲା ବର୍ଷେ ଧରି ରଥଯାତ୍ରାକୁ କେନ୍ଦ୍ର କରି, ଜଗନ୍ନାଥକୁ କେନ୍ଦ୍ର କରି, ଶଙ୍କରାଚାର୍ଯ୍ୟକୁ କେନ୍ଦ୍ର କରି ବିଜେପି ଚାହିଁଛି ଓଡ଼ିଶାରେ ଏକ ଧାର୍ମିକ ଧ୍ରୁବୀକରଣ ଆଣି ଓଡ଼ିଶାରେ ଗୋଳିଆ ପାଣିରୁ ନିଜର ରାଜନୈତିକ ଫାଇଦା ନେବା ପାଇଁ।
ଆପଣମାନେ ବ୍ରହ୍ମ ବିକ୍ରି କରିକି ଚଳିବା ପାଇଁ ଚାହିଁଛନ୍ତି।
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଯେଉଁ ଦର୍ଶନରେ ବିଶ୍ୱାସ କରୁଛି, ଶଙ୍କରାଚାର୍ଯ୍ୟ ଯେଉଁ ଦର୍ଶନରେ ବିଶ୍ୱାସ କରୁଛନ୍ତି, ସେ ଦର୍ଶନରେ ଶେଷ ରହିଛି। ଭାରତକୁ ସେମାନେ ଚାହୁଁଛନ୍ତି ହିନ୍ଦୁ ରାଷ୍ଟ୍ର, ହିନ୍ଦୁତ୍ୱ ରାଷ୍ଟ୍ରରେ ପରିଣତ କରିବା ପାଇଁ ଏବଂ ସେଇଥିପାଇଁ ସେଭଳି ଏକ ପରାମର୍ଶ ଦେଇଛନ୍ତି ପୁରୀକୁ ଧାର୍ମିକ ରାଜଧାନୀରେ ପରିଣତ କରିବା ପାଇଁ।
Okay
ରାଜନୀତି ଅଲଗା ରହୁ, ଶଙ୍କରାଚାର୍ଯ୍ୟ ତାଙ୍କର ସୀମାବଦ୍ଧତା ରକ୍ଷା କରନ୍ତୁ। ବିଜେପି ଠିକା ନେଇନାହିଁ ଭାରତର ହିନ୍ଦୁ ଧର୍ମ, ଭାରତର ସନାତନ ଧର୍ମ ସମ୍ପର୍କରେ କହିବା ପାଇଁ। ବିଜେପି ତିଆରି ହେବା ପୂର୍ବରୁ ହିନ୍ଦୁ ଧର୍ମ ହେଇଛି, ବିଜେପି ତିଆରି ହେବା ପୂର୍ବରୁ ଜଗନ୍ନାଥ ମନ୍ଦିର ରହିଛି। କୋଟି କୋଟି ଲୋକର ଧର୍ମୀୟ ଭାବନାକୁ ନେଇ ବାମପନ୍ଥୀମାନଙ୍କୁ ନାସ୍ତିକ ନାଁରେ ଆକ୍ରମଣ କରିବାର ଅଧିକାର ଷଡ଼ଙ୍ଗୀଙ୍କର ଭାରତୀୟ ଜନତା ପାର୍ଟିର ନାହିଁ।
okay, quickly last comment ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ।
ପ୍ରଥମ କଥା ହେଉଛି ଯେଉଁମାନେ ଧର୍ମକୁ ବିଶ୍ୱାସ କରନ୍ତି ନାହିଁ, ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ତାଙ୍କ ମଠ ମନ୍ଦିରର ସମ୍ପତ୍ତି ଖାଇବା ପାଇଁ ଟ୍ରଷ୍ଟ ବୋର୍ଡରେ ମାଲିକ ହେବାକୁ କୋଶିଶ କରନ୍ତି, ସେମାନଙ୍କର ତ ଏ ବିଷୟରେ କହିବାର ଅଧିକାର ନାହିଁ। ସେମାନେ ଶଙ୍କରାଚାର୍ଯ୍ୟଙ୍କୁ ଏପରି କଟୁ ସମାଲୋଚନା କରନ୍ତି କାରଣ ତାଙ୍କର ଧର୍ମର ଆସ୍ଥା ନାହିଁ, ସେମାନଙ୍କର ଏ ଦେଶର ସଂସ୍କୃତି ପରମ୍ପରା ଉପରେ ଆସ୍ଥା ନାହିଁ। ତାଙ୍କ ପାଇଁ ଏ ଦେଶରେ ଜଗନ୍ନାଥ ବେଶୀ ପ୍ରିୟ ନୁହନ୍ତି, ତାଙ୍କ ପାଇଁ କାର୍ଲ ମାର୍କ୍ସ ପ୍ରିୟ, ତାଙ୍କ ପାଇଁ ମାଓ ସେତୁଙ୍ଗ ପ୍ରିୟ, ଚାୱନ ଲାଇ ପ୍ରିୟ। ସେ ପାଇଁ ଚୀନ ଭାରତ ଆକ୍ରମଣ କଲାବେଳେ ସେମାନଙ୍କ ବକ୍ତବ୍ୟ ବହୁତ ବିବାଦିତ ଥିଲା।
ତ ସେଇଟା ତାଙ୍କର ଅଧିକାର ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ।
ଆଜ୍ଞା, ଏଇଟା ବି ଆମର ଅଧିକାର, ଶ୍ରୀ ଜଗନ୍ନାଥଙ୍କ ସୁରକ୍ଷା ପାଇଁ, ଜଗନ୍ନାଥ ମନ୍ଦିରର ସୁରକ୍ଷା ପାଇଁ ଆମେ କହିବୁ, ଆମକୁ କେହି ବାରଣ କରିପାରିବେନି।
କିଏ ଆପଣ ଜାଣିଛନ୍ତି ଜଗନ୍ନାଥ?
ସେମାନେ ଯଦି ଜଗନ୍ନାଥ ମନ୍ଦିରକୁ ଭାଙ୍ଗିବା ପାଇଁ ଚାହିଁବେ, ଯଦି ସେମାନେ ବ୍ରହ୍ମ ବିଭ୍ରାଟ କରିବା ପାଇଁ ସମର୍ଥନ କରିବେ,
ଆପଣଙ୍କ ଭଳି ଶସ୍ତା ରାଜନୀତି ସିପିଏମ କରେନି, ବାମପନ୍ଥୀ ମାନେ କରନ୍ତି ନାହିଁ।
ତ
ତାକୁ ବିରୋଧ କରିବାକୁ ଆମର
ଆପଣଙ୍କ ଭଳି
ବାମପନ୍ଥୀ ମାନେ କିଭଳି ବ୍ରହ୍ମ
ଅଧିକାର
ଶସ୍ତା ରାଜନୀତି ଆମେ କରୁନା।
ବିଭ୍ରାଟ କଲେ?
ଆମର ବି କରିବାର ଅଧିକାର ଅଛି, ଆମର ବି ଏକଥା କହିବାର ଅଧିକାର ଅଛି।
ଆପଣମାନେ ମହିଳାମାନଙ୍କ ଅଧିକାର ଉପରେ ଆକ୍ରମଣ କରୁଛନ୍ତି। ଲୋକେ ମାଛ ଖାଇବେ ନା ମାଂସ ଖାଇବେ ଆପଣ ଆକ୍ରମଣ କରୁଛନ୍ତି।
ଶ୍ରୀ ଜଗନ୍ନାଥ ମନ୍ଦିର ସୁରକ୍ଷା ପାଇଁ ପ୍ରତ୍ୟେକ ଲୋକର ଅଧିକାର ଅଛି, ପ୍ରତ୍ୟେକ ଓଡ଼ିଆର, ପ୍ରତ୍ୟେକ ହିନ୍ଦୁର, ପ୍ରତ୍ୟେକ ଭାରତୀୟର ଅଧିକାର ଅଛି।
ଲୋକେ ରାତିରେ ଯିବେ ନା ଦିନରେ ଯିବେ ଆକ୍ରମଣ କରୁଛନ୍ତି। ବିଜେପି ଏସବୁର କି ଅଧିକାର ତାକୁ ଦେଇଛି?
ସେ ତାକୁ କିଏ ଛଡ଼େଇ ନେବାକୁ? ସେ କିଏ କହିବେ ଆମର ଅଧିକାର ନାହିଁ ବୋଲି? ସେ କିଏ କହିବେ ଶଙ୍କରାଚାର୍ଯ୍ୟର ଅଧିକାର ନାହିଁ ବୋଲି?
ଲୋକ ରାତିରେ ଯିବେ ନାହିଁ, ଲୋକେ ମାଂସ ଖାଇବେ ନାହିଁ, ଲୋକ ମାଂସ ବିକ୍ରି ହେବ ନାହିଁ, ଲୋକ କଣ ପିନ୍ଧିବେ, ଏସବୁ ରାଜନୀତି କରିବା ପାଇଁ ବିଜେପିର ଅଧିକାର ନାହିଁ।
ଶଙ୍କରାଚାର୍ଯ୍ୟଙ୍କର ବି ଅଛି, ସାଧାରଣ ଲୋକର ବି ଅଛି। ଲୋକେ କଣ ପିନ୍ଧିବେ ତାକୁ ବିଜେପି କହୁନି।
ଓକେ, କ୍ୱିକଲି ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶଙ୍କରାଚାର୍ଯ୍ୟ ଯୋଉ ପ୍ରସ୍ତାବ ଦେଇଛନ୍ତି କେତେ ସିରିୟସଲି ଆପଣ ନେଇଛନ୍ତି ପୁରୀକୁ ଧର୍ମୀୟ ରାଜଧାନୀ କରିବା ପାଇଁ?
ପ୍ରଥମ କଥା, ଏହା ତ ମୋର ଅଧିକାରଭୁକ୍ତ ନୁହେଁ, କିନ୍ତୁ ଶଙ୍କରାଚାର୍ଯ୍ୟ ଯାହା କହୁଛନ୍ତି ମୁଁ ସେଥିରେ ପୂର୍ଣ୍ଣ ସହମତ।
ତ ଆପଣମାନେ କଣ ତ କଣ କରିବେ ଆପଣ ଆଗାମୀ ଦିନରେ ଏଥିପାଇଁ?
ଯେମିତି ଆଜ୍ଞା,
ଏଥିପାଇଁ ଆପଣ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେବେ, ଭାରତୀୟ ଜନତା ପାର୍ଟି ପ୍ରସ୍ତାବ ଦେବ
ଆମେ କେନ୍ଦ୍ର ସରକାର ପୁରୀ ବାସ୍ତବିକ ମାନେ ଓଡ଼ିଶାର ଧାର୍ମିକ ରାଜଧାନୀ, ଶ୍ରୀକ୍ଷେତ୍ର କେବଳ ଓଡ଼ିଶାର ନୁହେଁ, ସାରା ଭାରତବର୍ଷର ଶ୍ରଦ୍ଧା ଅଛି। ସୁତରାଂ ତାକୁ ଧାର୍ମିକ ରାଜଧାନୀର ମାନ୍ୟତା ଦେଇଦେଲେ ସେ ପାଇଁ ସରକାରଙ୍କୁ ପଇସା ପଡ଼େନି।
ତ ସେଥିପାଇଁ ସତରେ ଭାରତୀୟ ଜନତା ପାର୍ଟି କାମ କରିବ କି ଶଙ୍କରାଚାର୍ଯ୍ୟଙ୍କ ପ୍ରସ୍ତାବକୁ କାର୍ଯ୍ୟକାରୀ କରିବା ପାଇଁ?
ମୋର ମତ ହେଉଛି, ଡିସିସନ ମେକିଂ ଅଥରିଟି ମୁଁ ନୁହଁ, ମୋର ମତ ହେଉଛି ଏ ବିଷୟରେ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେବା ଉଚିତ ଯେ ପୁରୀକୁ ଶ୍ରୀ ଜଗନ୍ନାଥ କ୍ଷେତ୍ରକୁ ଓଡ଼ିଶାର ଧାର୍ମିକ ରାଜଧାନୀ ରୂପରେ ମାନ୍ୟତା ଦିଆଯାଉ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ ଏବଂ ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା। ଶେଷ କରୁଛୁ ଏ ବିତର୍କ।